ପଏଣ୍ଟ ଗୁଡ଼ିକ ଆପଣ କହିଲେ, ଏଗୁଡ଼ିକ ହିଁ ସୁନା ଏବଂ ରୂପା ଦର ବଢ଼ାଇବାରେ ମୁଖ୍ୟ କାରଣ ବୋଲି କୁହାଯାଏ। ଏବଂ ଅର୍ଥନୀତି ବିଶେଷଜ୍ଞମାନେ ଏକଥା ମଧ୍ୟ କୁହନ୍ତି ଯେ ସୁନା ଏବଂ ରୂପାରେ ନିବେଶ ବଢ଼ୁଛି ଏବଂ ଯେଉଁଥିପାଇଁ ସୁନା ରୂପା ଦର ମଧ୍ୟ ବଢ଼ିବା ଆରମ୍ଭ କରିଛି। ଏବଂ ରୂପା ଦର ବଢ଼ିବା ପଛରେ କାରଣ ହେଉଛି ଯେ ଏଗୁଡ଼ିକ ଯଦିଓ ବିଗତ 5 ବର୍ଷ ଭିତରେ ରିପୋର୍ଟକୁ ଦେଖିଲେ, ମୁଁ ଯାହା ପରବର୍ତ୍ତୀ ସମୟରେ ଦର୍ଶକଙ୍କୁ ବୁଝେଇବି ଯେ କେତେ ପ୍ରତିଶତ ରୂପା ଏବଂ ସୁନା ବଢ଼ିଛି, କିନ୍ତୁ ବଡ଼ କଥା ହେଉଛି ଯେ ରୂପାରେ ମଧ୍ୟ ଉତ୍ପାଦନ କମ୍ ରହୁଛି, କିନ୍ତୁ ଏହାର ବ୍ୟବହାର ଅଧିକ ହୋଇଯାଇଛି। ଇଭିରେ କୁହନ୍ତୁ ବା ସେମି କଣ୍ଡକ୍ଟରରେ ମଧ୍ୟ ବି ବ୍ୟବହାର ହେଉଛି, ଯାହାଫଳରେ ତା ଦର ମଧ୍ୟ ବଢ଼ୁଛି। ତେଣୁ ଅନେକ କାରଣ ରହିଛି, କିନ୍ତୁ କାରଣକୁ ଯିବା ପୂର୍ବରୁ ପ୍ରଥମେ ଆମେ ଦେଖିବାକୁ ଚାହିଁବା ଯେ ପ୍ରକୃତରେ ସୁନା ରୂପା ଦର କେତେ ବଢ଼ିଛି। ଆମେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିଛୁ, ଜାଣିପାରିବେ ଆପଣ ଯେ ପ୍ରକୃତରେ ରେଟ୍ କେତେ ବଢ଼ିଛି। ଅର୍ଥ ଆପଣ ଦେଖନ୍ତୁ, ଯେତେବେଳେ ସୁନା ରୂପା ଦର କଥା ଆମେ କହୁଛେ, ସେତେବେଳେ ଗୋଟେ ଗ୍ରାଫ୍ସ ଆମେ ଦେଇଛେ ଯେ 24 କ୍ୟାରେଟ୍ର ସୁନା 10 ଗ୍ରାମ ପିଛା କ'ଣ ରହିଛି, ତାକୁ ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବା। ଯେତେବେଳେ 2020 ମସିହା କଥା ଆମେ ଆଲୋଚନା କରିବା, ଯେତେବେଳେ କୋରୋନା ଭାଇରସ ପାଣ୍ଡାମିକ୍ ଚାଲିଥିଲା, ସେତେବେଳେ ରେଟ୍ ଥିଲା ମାତ୍ର 50,000 ଟଙ୍କା ଏବଂ 2021 ମସିହାରେ ମାତ୍ର 2000 ଟଙ୍କା ବଢ଼ିଛି, 52,000 ଟଙ୍କା ରହିଛି, କାରଣ ସେହି ସମୟରେ ମଧ୍ୟ କୋରୋନା ଭାଇରସର କରାଳ ରୂପ ରହିଥିଲା ବିଶ୍ୱରେ। ଏବଂ 2021 ପରେ 2022 ମସିହାରେ 56,000 ବଢ଼ିଛି। ସେତେବେଳେ ମଧ୍ୟ ସେଇ ସ୍ଥିତି ସୁଧୁରି ନଥିଲା, ଯାହାଫଳରେ ମଧ୍ୟ ସୁନାର ଦର ଏତେ ବଢ଼ିନଥିଲା, 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା। କିନ୍ତୁ 2023 ମସିହାରେ ପାଖାପାଖି 10,056, ମାନେ ପାଖାପାଖି ଆଉ ବେଶୀ ବଢ଼ିନି କହିଲେ ଚଳେ, କାରଣ 2023 ବେଳକୁ ବିଶ୍ୱ ଟିକେ ସ୍ଥିରତା ଆଡ଼କୁ ଗତି କରୁଥିଲା ଏବଂ 65,000 ଟଙ୍କା ଥିଲା 2023 ମସିହାରେ। ଏବଂ 2024 ମସିହାରେ କିନ୍ତୁ ଏ ଦର 80,000କୁ ଛୁଇଁଥିଲା। ଏବଂ 2021ରୁ 22 ଭିତରେ ମାତ୍ର 4% ସୁନା ଦର ବଢ଼ିଥିଲା ଏବଂ 2021ରୁ 22 ଭିତରେ ପାଖାପାଖି 7% ସୁନା ଦର ବଢ଼ିଥିଲା ଏବଂ 2022ରୁ 23 ଭିତରେ 16% ସୁନା ଦର ବଢ଼ିଥିଲା। ଏବଂ 2024 ପରେ ସୁନା ଦର ଏମିତି ବଢ଼ିବା ଆରମ୍ଭ କଲା, ସିଏ ଆଉ ପଛକୁ ଫେରିବାର ନାଁ ନେଇନାହିଁ। ଅର୍ଥ 2024ରୁ 2025 ମସିହାରେ ସୁନା ଦର ରହିଛି 1,34,000। ଆପଣ ଭାବନ୍ତୁ ଯେ 80,000 ଟଙ୍କାରୁ 1,34,000। ଏବଂ 2025 ପରେ 2026 ମାତ୍ର ମାସେ ଭିତରେ, ମାତ୍ର ଜାନୁଆରୀ ମାସରେ ମଧ୍ୟ ଆପଣ ଦେଖନ୍ତୁ, ସୁନା ଦର 24 କ୍ୟାରେଟ୍ ପିଛା 10 ଗ୍ରାମ, 24 କ୍ୟାରେଟ୍ ସୁନା 10 ଗ୍ରାମ 1,80,000 ଟଙ୍କା ହେଇଛି। ଯଦି ଏ ପୁରା ଷ୍ଟାଟିଷ୍ଟିକକୁ ଆମେ ଦେଖିବା, ତାହେଲେ ପୁରା ସୁନା ଦରକୁ ଆମେ ଯଦି ଅନୁଶୀଳନ କରିବା, ତାହେଲେ ଏକଥା କହିପାରିବା ଯେ ଯେଉଁଭଳି ଭାବରେ ସୁନା ଦର ବଢ଼ି ଚାଲିଛି, ସେ ତାକୁ ଦେଖିଲେ ଯେ ବିଗତ 2020 ମସିହା ଏବଂ 2026 ମସିହାରେ ଯଦି ଗୋଟେ ଆକଳନ କରିବା, ପାଖାପାଖି ସୁନା ଦର ବଢ଼ିଛି 500 ପ୍ରତିଶତରୁ ଅଧିକ ବଢ଼ିଛି ସୁନା ଦର। 2020ରୁ 2026 ଭିତରେ ମାତ୍ର 6 ବର୍ଷ ଭିତରେ 500 ପ୍ରତିଶତରୁ ଅଧିକ ବଢ଼ିଛି ଏବଂ ଦର ପାଖାପାଖି 1,30,000 ଟଙ୍କା ଅଧିକ ରହିଛି। ଇଏ ଭାବୁଥିବେ ଯେ ହଁ, ଠିକ୍ ଅଛି, 5 ବର୍ଷ ଭିତରେ ଲକ୍ଷେ ତିରିଶ ଠିକ୍ ବଢ଼ିବାଟା ବହୁତ ଅହେତୁକ ଭାବେ ବଢ଼ିଛି। କିନ୍ତୁ ଏବେ ରୂପା ଦରକୁ ଆସିବା ଯେ ରୂପା, କିନ୍ତୁ ଆମେ ଗୋଟିଏ କଥା କହିବାକୁ ଚାହିଁବା, ରୂପାଟାକୁ ଆମେ ସାଧାରଣତଃ ଟିକେ ପଛକୁ ନେଇଯାଉଛେ, କିନ୍ତୁ ଏକଥା ଆମେ ଜଣାଇବାକୁ ଚାହିଁବା ଯେ ସୁନାଠାରୁ ଅଧିକ ପ୍ରତିଶତ ବଢ଼ିଛି ରୂପା ଦର। ଅର୍ଥ ରୂପା ଦର ଆପଣ ଦେଖନ୍ତୁ, ତାର ଗୋଟେ ଷ୍ଟାଟିଷ୍ଟିକ୍ ଦେଖାଇବାକୁ ଚାହିଁବା, କିଲୋଗ୍ରାମ ପିଛା ଯଦି କହିବା, ତାହେଲେ 2020 ମସିହାରେ ରୂପା ଦର ଥିଲା ମାତ୍ର 63,435 ଟଙ୍କା, 2020ରେ କିଲୋ ପ୍ରତି ଦାମ ଥିଲା। 2021 ମସିହାରେ 62,572, ସାମାନ୍ୟ କମିଥିଲା। 2022 ମସିହାରେ 55,100 ଟଙ୍କା ରହିଥିଲା କିଲୋ ପ୍ରତି ଦାମ, ପୁଣି କମିଲା। ଏହା ଆଶା କରାଯାଉଥିଲା, ଏଥିପାଇଁ କମୁଥିଲା, ଯେମିତିକି ମୁଁ ଆଗରୁ କହୁଥିଲି ଯେ କରୋନା ଭାଇରସ ପାଣ୍ଡାମିକ୍ ବିଶ୍ୱରେ ଚାଲିଥିଲା, ଯାହାଫଳରେ ସେୟାର ଦର ମାର୍କେଟରେ ମଧ୍ୟ ଡାଉନ୍ ହେଇଥିଲା, ଏ ଦର ମଧ୍ୟ ଡାଉନ୍ ହେଇଥିଲା। କିନ୍ତୁ 2022 ପରେ 2023 ମସିହାରେ ଏ ଦର ଆସିଗଲା 78,600 ଟଙ୍କାକୁ ଏବଂ 2024 ମସିହାରେ ଆସିଲା 95,700 ଟଙ୍କାକୁ। ଅର୍ଥ ଏକଥା କୁହାଗଲା, ସେତେବେଳେ ରିପୋର୍ଟ ଆସୁଥିଲା ଯେ ରୂପା ଦର ଲକ୍ଷେ ପାର କରିବ। ଏବଂ 2024 ପରେ 2025 ମସିହା ଆସିବା, 2025 ମସିହାରେ ଦର 95,700ରୁ ସିଧାସଳଖ ଆସିଲା 2,62,000 ଟଙ୍କା ଆପ୍ରୋକ୍ସିମେଟଲି। ଆମେ ଗୋଟେ ଫିଗର ରଖିଛୁ ଦର୍ଶକଙ୍କୁ ବୁଝେଇବା ପାଇଁ। ଏବଂ କିଲୋଗ୍ରାମ ପିଛା 2025 ମସିହାରେ ରହିଲା 2,62,000। କିନ୍ତୁ ଆପଣ ଭାବନ୍ତୁ, 2026 ମସିହାର ଜାନୁଆରୀ ମାସର ଆହୁରି 2 ଦିନ ବାକି ଅଛି, ୟା ଭିତରେ ଦର ଆସି ପହଞ୍ଚିଛି 3,86,000 ଟଙ୍କାରେ। ରୂପା କିଲୋଗ୍ରାମ ପ୍ରତି ଦର ରହିଛି 3,86,000 ପାଖାପାଖି ରହିଛି।
ଯଦି ଆମେ ସେଇ ତୁଳନାତ୍ମକ ଚିତ୍ର ଦେଖିବା, ଅର୍ଥାৎ 2020 ମସିହା ଏବଂ 2026 ମସିହାରେ ଯଦି ପ୍ରତିଶତ ବଢ଼ିବ ଏବଂ ଟଙ୍କା ବଢ଼ିବାକୁ ଆମେ ଆକଳନ କରିବା, ତାହେଲେ ଏକଥା ଆମେ ଫାଇନାଲି ଆମେ ପହଞ୍ଚୁଛେ ଯେ ଏଇ ଯେଉଁ 20ରୁ 2026 ଭିତରେ ପାଖାପାଖି 3,22,000 ଟଙ୍କାର ଦର ବଢ଼ିଛି କେବଳ ରୂପା କିଲୋ ପ୍ରତି ଦାମ। ଏବଂ ପ୍ରତିଶତ ଯଦି କହିବା ତାହେଲେ 508% ବଢ଼ିଛି। ମୁଁ ଟିକେ କରେକ୍ସନ୍ କରିବାକୁ ଚାହିଁବି, ରୂପା ଦର 508% ବଢ଼ିଛି, ସୁନା ଦର ଆଉ ଟିକେ ମାନେ ଓଭରାଲି ଟିକେ କମ୍ ପ୍ରତିଶତ ବଢ଼ିଛି, କିନ୍ତୁ ରୂପା ଦର 508% ବଢ଼ିଛି, ବିଗତ ଏଇ 6 ବର୍ଷ ଭିତରେ ବଢ଼ିଛି। ଅର୍ଥାৎ ଆପଣ ଆକଳନ କରନ୍ତୁ ଯେ କେତେ ପ୍ରତିଶତ ରୂପା ଦର ବଢ଼ିଛି। ଅର୍ଥାৎ ସୁନା ଦର ଯଦି ପ୍ରତିଶତ କଥା କହିବା, ତାହେଲେ ସୁନା ଦର ପାଖାପାଖି ଓଭରାଲି 6 ବର୍ଷ 260% ବଢ଼ିଛି, ରୂପା ଦର ତାର ଡବଲ 560%ରୁ ଅଧିକ ବଢ଼ିଛି। ଏବଂ ଏଇଠୁ ଅନୁମାନ କରାଯାଉଛି ଯେ ରୂପା ଏବଂ ସୁନା ଦର କିଭଳି ଭାବରେ ଅହେତୁକ ଭାବରେ ବଢ଼ି ଚାଲିଛି 2020ରୁ 2026 ଭିତରେ।
ତ ନିଶ୍ଚିତ ଭାବରେ ଆପଣ ପୁରା ତୁଳନାତ୍ମକ ଭାବରେ ଚିତ୍ର ଦେଖାଇଲେ ଏବଂ 2024 ପରଠାରୁ ସୁନା ରୂପା ଦାମ କେମିତି ହୁ ହୁ ହୋଇ ବଢ଼ି ଚାଲିଛି, ଇଏ ହେଉଛି ତାର ପୁରା ତଥ୍ୟ ଲକ୍ଷ୍ମୀ ଆପଣ ରଖିଲେ। ତା ସହିତ ବର୍ତ୍ତମାନ ନିବେଶକମାନେ ସୁନାରେ ରୂପାରେ ଇନଭେଷ୍ଟ କରିବାକୁ ବର୍ତ୍ତମାନ ବେଶୀ ସୁରକ୍ଷିତ ମନେ କରୁଛନ୍ତି, ତାହା ଗୋଟେ ବଡ଼ କାରଣ ହୋଇପାରେ କି? ଏବଂ ଇଏ ଖୁବ୍ ଶୀଘ୍ର ଏକଥା ମଧ୍ୟ କୁହାଯାଉଛି ଆହୁରି ମଧ୍ୟ 2.5 ଲକ୍ଷ ଟଙ୍କା ସୁନା ମଧ୍ୟ ଛୁଇଁପାରେ 24 ଗ୍ରାମ 24 କ୍ୟାରେଟ୍ କଥା କହିବା। ଏବଂ ଇଏ 6 ମାସ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଗୋଟେ ଷ୍ଟାବିଲିଟି ଆସିନି ଏଭଳି ଅସ୍ଥିରତା ଲାଗି ରହିବ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ସୁନା ଏବଂ ରୂପାର ଚାହିଦା ବଢ଼ିଯାଇଛି ଏବଂ ସୁନାର ନିବେଶ ପାଇଁ ଲୋକ ଅନେକ ଆଗ୍ରହ ପ୍ରକାଶ କରୁଛନ୍ତି, ସେୟାର ମାର୍କେଟରେ ଅସ୍ଥିରତା ଦେଖିବାକୁ ମିଳୁଛି ଏବଂ ବିଗତ ମାସେ ଧରି ସେୟାର ମାର୍କେଟରେ ଏତେ ଉପର ତଳ ହେଉଛି, ଲୋକେ ଭରସା କରିପାରୁନାହାନ୍ତି, ଅନେକ ନିବେଶକ ତାଙ୍କର ଟଙ୍କା ପୁଞ୍ଜି ହରାଉଛନ୍ତି, କୋଟି କୋଟି ଟଙ୍କା ଅର୍ଥ ସ୍ୱାହା ହେଇଯାଉଛି। ୟା ଭିତରେ ସୁନାରେ ନିବେଶ କରିବା ପାଇଁ ସମସ୍ତେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଯେତେବେଳେ ନିବେଶ ବଢ଼ିବା ଆରମ୍ଭ କରୁଛି, ରେଟ୍ ବଢ଼ିବା ଆରମ୍ଭ କରୁଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ମଧ୍ୟ କ୍ରମାଗତ ଭାବରେ ହ୍ରାସ ପାଇ ଚାଲିଛି। ତେଣୁ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ମଧ୍ୟ ସୁନାରେ ନିବେଶ କରିବା ପାଇଁ ଆଗ୍ରହ ଅଧିକ ସୁନାରେ ନିବେଶ କରୁଛନ୍ତି, ଯାହାର ପ୍ରଭାବରେ ମଧ୍ୟ ସୁନା ଦର ବଢ଼ି ଚାଲିଛି। ଯଦି ରୂପା ଦର କଥା ଆମେ ବଢ଼ିବା କଥା କହିବା, ତାହେଲେ ଯେମିତିକି ରୂପାର ଉତ୍ପାଦନ ମଧ୍ୟ କମିବା ଆରମ୍ଭ କଲା,
ବାଣିଜ୍ୟ କଟକଣା, ଭୂ ରାଜନୈତିକ ସଙ୍କଟ, ଶକ୍ତିଶାଳୀ ଡଲାର ମଧ୍ୟ ଏହି ଦୁଇ ମୂଲ୍ୟବାନ ଦର ବୃଦ୍ଧିର କାରଣ ମଧ୍ୟ ହେଉଛି ବୋଲି ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ସେଥିପାଇଁ ନିବେଶକମାନେ ସବୁଠାରୁ ସୁନା ରୂପାରେ ଇନଭେଷ୍ଟ କରୁଛନ୍ତି, ଯେଉଁଥିପାଇଁ ଦର ମଧ୍ୟ ବଢ଼ୁଛି, ଆଗକୁ ମଧ୍ୟ ଦର ବଢ଼ିବ। ଇଏ ଯାହା ମଧ୍ୟବିତ୍ତଙ୍କ ପାଇଁ ଟେନସନର ବା ଚିନ୍ତାର ବିଷୟ ପାଲଟିଛି। ଧନ୍ୟବାଦ ଲକ୍ଷ୍ମୀ।
ଦିନ ସରଗରମ ହେଉଛି ଖଣ୍ଡପଡ଼ା ରାଜନୀତି। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ନାଁରେ ଥାନାରେ ଏତଲା ଦେଲେ ବ୍ଲକ ଅଧ୍ୟକ୍ଷା ଉପମା ବେହେରା। ତାଙ୍କୁ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଜାତିଆଣ ଆକ୍ଷେପ କରିବା ସହିତ ମାନସିକ ଠିକ୍ ନଥିବା କହି ମାନସିକ ନିର୍ଯାତନା ଦେଉଛନ୍ତି। ଏହି ଘଟଣାରେ ତଦନ୍ତ କରି ନ୍ୟାୟ ଦେବା ପାଇଁ ସେ ଦାବି କରିଛନ୍ତି। ସେପଟେ ଜିଲ୍ଲା ପରିଷଦ ବୈଠକରେ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ବ୍ଲକ ଅଧ୍ୟକ୍ଷା ଉପମା ବେହେରାଙ୍କ ଆରୋପ ପ୍ରତ୍ୟାରୋପ କଥା ଏବଂ କଥା କଟାକଟି ଅଡ଼ିଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହୋଇଛି। ବିଧାୟକ ଜିଲ୍ଲା ପରିଷଦ ବୈଠକରେ ଆଚରଣ ଉଚ୍ଚାରଣ ଠିକ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା ଅଭିଯୋଗ କରିଛନ୍ତି। ପୂର୍ବରୁ ଏହି ଅଭିଯୋଗକୁ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଖଣ୍ଡନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏତଲା ଦେବା ପରେ ଏବେ ବିଧାୟକଙ୍କ ପାଇଁ ଅଡ଼ୁଆ ବଢ଼ିଛି।
50 କଲେକ୍ଟର ମହୋଦୟ ଥିଲେ, ଯଦି ଆପଣ ମୋର ଉଚିତ ବିଚାର ନ କରିବେ ତାହେଲେ ମୁଁ ଆପଣଙ୍କ ପାଖରେ। ମୁଁ ଖଣ୍ଡପଡ଼ାର ଅଧ୍ୟକ୍ଷ ବିଜେଡ଼ି ହୋଇଥିବାରୁ ସେ ମୋତେ ବାରମ୍ବାର ଯେତେ ମିଟିଂ ହେଲେ ସୁଦ୍ଧା ବି କୁହନ୍ତି ମୋ ସହିତ ମିଶିବା ପାଇଁ, କିନ୍ତୁ ମୁଁ ତାଙ୍କ ସହିତ ମିଶିବା ପାଇଁ ଅରାଜି ହେଇଥିଲି। ତେଣୁ ସେଇ ନ ମିଶିବାରୁ ସେ ମୋତେ ଏଇଭଳି କଟାକ୍ଷ କଥା କହିଲେ। ମୁଁ ତ ଆମର ବ୍ଲକର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ମୋତେ ନ ଜଣାଇବାରୁ ମୁଁ କଲେକ୍ଟରଙ୍କ ପାଖରେ ଆପତ୍ତି ଅଭିଯୋଗ କରିଥିଲି, କିନ୍ତୁ କଲେକ୍ଟର ମହୋଦୟ ମୋତେ ତାର ଉତ୍ତର ନ ଦେବା ପୂର୍ବରୁ ଆମର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ ଆଗଭରା ହୋଇ କହିଲେ ଯେ ତାଙ୍କର ମୁଣ୍ଡ ଠିକ୍ ନାହିଁ, ତାଙ୍କର ସ୍ନାୟୁ ଖରାପ ହେଇଗଲାଣି। ଏଇଭଳି କହିବାଟା ତାଙ୍କର କେତେ ଦୂର ଠିକ୍? ଥାନା ଅଧିକାରୀଙ୍କୁ ମୁଁ ମୋର ନ୍ୟାୟ ପାଇଁ, ହକ୍ ପାଇଁ ମୁଁ ତାଙ୍କୁ ଅଭିଯୋଗ କଲି। ସେ କହିଲେ ନ୍ୟାୟ ନିଶ୍ଚୟ ଆପଣଙ୍କୁ ମିଳିବ। ଥାନା ଅଧିକାରୀଙ୍କୁ ମୁଁ ହାତ ଯୋଡ଼ିକିରି ମୋର ହକ୍ ପାଇଁ ମୁଁ ଅନୁରୋଧ କରିଅଛି।
ଶୁଣୁଥିଲେ ଉପମା ବେହେରାଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦୁଷ୍ମନ୍ତ ସ୍ୱାଇଁଙ୍କ ବିରୋଧରେ ମଧ୍ୟ ଏତଲା ଦେଇଛନ୍ତି ଏବଂ ସେ ନ୍ୟାୟ ମଧ୍ୟ ମାଗିଛନ୍ତି। ଅଧିକ ସୂଚନା ପାଇଁ ନବକିଶୋର ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ। ନବକିଶୋର, ବର୍ତ୍ତମାନ ଏହି ଘଟଣା ବା ଆରୋପ ପ୍ରତ୍ୟାରୋପ ଏବଂ ଅଧ୍ୟକ୍ଷା ଏବଂ ବିଧାୟକଙ୍କର କଳି ବର୍ତ୍ତମାନ ଥାନାରେ ପହଞ୍ଚିଲାଣି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଆମେ ଯେମିତି କହିବା ଖଣ୍ଡପଡ଼ାର ଯିଏ ରହିଛନ୍ତି ବ୍ଲକ ଉପ ଅଧ୍ୟକ୍ଷ ଉପମା ବେହେରା ଗତକାଲି ନୟାଗଡ଼ ଟାଉନ ଥାନାରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ନାଁରେ ଏତଲା ଦେଇଛନ୍ତି। ସେ ନିର୍ଦ୍ଦିଷ୍ଟ ଭାବେ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି ଯେ ନୟାଗଡ଼ ଜିଲ୍ଲା ପରିଷଦ ବୈଠକରେ ତାଙ୍କୁ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ତାଙ୍କୁ ଅପମାନିତ କରିଛନ୍ତି, ତାଙ୍କ ମାନସିକ ସ୍ଥିତି ଠିକ ନାହିଁ ନଥିବା କୁହାଯାଇଛି ଏବଂ ତାଙ୍କୁ ବିଭିନ୍ନ ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଥିବା ସେ କହିଛନ୍ତି। ତାଙ୍କୁ ବିଜେପିରେ ମିଶାଇବା ପାଇଁ ଖଣ୍ଡପଡ଼ା ବିଧାୟକ କହିଥିଲେ, ଯେତେବେଳେ ସେ ରାଜି ହୋଇନଥିଲେ ତାଙ୍କୁ ଏଭଳି ମିଟିଂରେ ଅପମାନିତ କରାଯାଇଛି। ଏହାର ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ଦେଉ। ସେ ଯେହେତୁ କହିଛନ୍ତି ଯେ ସେ ତାଙ୍କୁ ଜାତିଆଣ ଆକ୍ଷେପ କରାଯାଇଛି, ସେ ଯେହେତୁ ତାଙ୍କ ଉପରେ ମାନସିକ ଚାପ ଦିଆଯାଇଛି, ନିର୍ଯାତନା ଦିଆଯାଉଛି, ତେଣୁକରି ଏଇ ଘଟଣା ଯେତେବେଳେ ବିଧାୟକଙ୍କୁ ଡାଇରେକ୍ଟ ଟାର୍ଗେଟ କରିଛନ୍ତି ବା ବିଧାୟକ ନାଁ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ନାଁରେ ଟାଉନ ଥାନାରେ ଏତଲା ହେଇଛି, ଏବେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ପାଇଁ ଅଡୁଆ ବଢିଛି। ପୋଲିସ ଯେହେତୁ ଏଇ ଘଟଣାରେ ଏଫଆଇଆର କାଟି ଓ ତଦନ୍ତ କରୁଛି, ଟାଉନ ଥାନା ପୋଲିସ କହୁଛି ର କହିବା କଥା ହେଲା ପ୍ରଥମତଃ ଅଧ୍ୟକ୍ଷ ଯେତେବେଳେ ଏତଲା ଦେଇଛନ୍ତି ତାଙ୍କ ଏତଲାକୁ ଗ୍ରହଣ କରାଯାଇଛି, ଏହାର ତଦନ୍ତ କରାଯିବ। ଯଦି ବିଧାୟକଙ୍କ ଉପରେ ଆସିବ କିଛି ଏଇ ଅଭିଯୋଗର ସତ୍ୟାସତ୍ୟ ଥିବ ତାହେଲେ କଡା କାର୍ଯ୍ୟାନୁଷ୍ଠାନ ନବ ପୋଲିସ ନବ। କିନ୍ତୁ ଏଇ ଘଟଣାକୁ ନେଇ କହିବା ଖଣ୍ଡପଡ଼ାରେ ରାଜନୀତି ସରଗରମ ହୋଇଛି। ବିଜେପି ମଧ୍ୟରେ କହିବା ଏବେ ଛକା ପଞ୍ଚା, କାରଣ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ପୂର୍ବରୁ ବିବାଦରେ ଥିଲେ, ଏବେ ଯେତେବେଳେ ପୁଣି ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ଯେ ଉପମା ବେହେରାକୁ ଟାର୍ଗେଟ କରିବା, ଅପମାନିତ କରିବା ଏବଂ ତାକୁ କଟାକ୍ଷ କରିବା, ମିଟିଂରେ କଟାକ୍ଷ କରିବା, ଏଇ ଘଟଣା କହିବା ଖଣ୍ଡପଡ଼ାରେ ରାଜନୀତି ସରଗରମ କରିଛି। ତେବେ ଆଗକୁ ଦେଖିବାର ଅଛି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କଣ ପ୍ରତିକ୍ରିୟା ଦଉଛନ୍ତି। ଯେତେବେଳେ ଏଇ ଘଟଣାରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କହିଥିଲେ ସେ କିଛି ସେମିତି କିଛି ଭୁଲ କରିନାହାନ୍ତି, ସେମିତି କିଛି କହିନାହାନ୍ତି, ଏମିତି କହି ଖଣ୍ଡନ କରିଥିଲେ, ଯୋଉ ଅଭିଯୋଗ ଖଣ୍ଡନ କରିଥିଲେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ। ଯେତେବେଳେ ଏଫଆଇଆର ତାଙ୍କ ନାଁରେ ଯେତେବେଳେ ବ୍ଲକ ଅଧ୍ୟକ୍ଷ ଉପମା ଯେତେବେଳେ ଟାଉନ ଥାନାରେ ଏତଲା ଦେଇଛନ୍ତି, ଏବେ ଦେଖିବାକୁ ଅପେକ୍ଷା କରିବା ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଏଇ ଘଟଣାରେ ଆଉ କଣ ପ୍ରତିକ୍ରିୟା ଦଉଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ନବକିଶୋର ଦେଖିବାକୁ ବାକି ରହିଲା ଯେ ଖଣ୍ଡପଡ଼ା କଳି କେଉଁ ଆଡ଼କୁ ଗତି କରୁଛି ଏବଂ ଦୁଷ୍ମନ୍ତ କୁମାର ସ୍ୱାଇଁ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ।